ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ବିଜୁ ଶ୍ରମିକ ସହ ଅନୁବନ୍ଧିତ। ମୁଁ ରାଜ୍ୟସ୍ତରୀୟ କୋଷାଧ୍ୟକ୍ଷ ଅଛି। ମୁଁ ଏତିକି କହିବି, ଯେଉଁଟା ସାର୍ କହିଲେ ସେଇଟା କିଛି ମାତ୍ରାରେ ପୂରଣ ହେବାକୁ ଯାଉଛି। ନିଶ୍ଚିତ ରୂପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏହା ଶୁଣିଛନ୍ତି। ଆମେ ପ୍ରତ୍ୟେକ ଜିଲ୍ଲାରେ ଏହି ଦାବିପତ୍ରକୁ କଲେକ୍ଟରଙ୍କ ଜରିଆରେ ଦେଇ ଆସିଲୁଣୁ। 30 ଜିଲ୍ଲାରୁ ପ୍ରାୟ 16ଟି ଜିଲ୍ଲାକୁ ଅତିକ୍ରମ କରିସାରିଲୁଣୁ। ତେଣୁ ମୁଖ୍ୟମନ୍ତ୍ରୀ ଏହାକୁ ସହୃଦୟତାର ସହ ଗ୍ରହଣ କରିଛନ୍ତି। ଆଉ ଆମକୁ ଯେଉଁ ବକେୟା ଥିଲା 2009ରୁ 2012 24 ମାସର ସେ ବକେୟା ପଇସା, ଏଇଟା ହେଉଛି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ମିଳିତ ସହଯୋଗରେ ଚାଲିଛି। ତେଣୁ ଆମର ଯେଉଁ ବକେୟା ପଇସା ଥିଲା, ସେ ବକେୟା ପଇସାକୁ ସିଏ ଆଜି ଗଲା 13 ତାରିଖ ଦିନ ଆମକୁ ଲୋକସଭା ଭବନରେ ଡାକି ବ୍ଲକ ସ୍ତରରୁ ଜଣେ ଜଣେ ମାଆକୁ ସେ ଦେଇଛନ୍ତି। ଆଉ ଆମର ଆଶା ଆଉ ଭରସା ଆଉ ବିଶ୍ୱାସ ବି ଅଛି, ଯେହେତୁ ସିଏ ଆମର ଓଡ଼ିଶାର ମୁଖିଆ। ତେଣୁ ମୁଁ ଏତିକି କହିବି ଯେ ନିଶ୍ଚିତ ଆମ ଦୁଃଖ ସିଏ ଶୁଣିବେ ଆଉ ଆମକୁ ଆମର ଯେଉଁ ପରିଚୟ ପତ୍ର ନାହିଁ, ସେ ପରିଚୟ ପତ୍ର ଦେବେ। ଆଉ ତା ସହିତ ଆମର ଯେଉଁ 10 ଦଫା ଦାବିରୁ ନିଶ୍ଚିତ କିଛି ନା କିଛି ଦଫାକୁ ସେ ପୂରଣ କରିବେ, ଏ ଆଶା ମୋର ଅଛି।